ରଶ୍ମିତା, କେତେ ପିଲା ଜାଣିଲେଣି ତାଙ୍କର ରେଜଲ୍ଟ ସମ୍ପର୍କରେ ଏବଂ କ'ଣ ଯେତେ ଜଣ ଜାଣିଛନ୍ତି, ଆପଣ କୋଉଠି ଅଛନ୍ତି ଆଉ କେତେ ଭଲ ରେଜଲ୍ଟ ଏଇଠି କରିଛନ୍ତି ପିଲାମାନେ?
ଦେଖନ୍ତୁ ଇତିଶ୍ରୀ, ଯଦି କହିବା ତେବେ ଏଥରକ ଯେହେତୁ ପାସ୍ ହାର 95.33% ପାସ୍ ହାର ରହିଛି, ତ ନିଶ୍ଚିତ ଭାବେ କହିବା ଯେ ଏଥରକ ରେଜଲ୍ଟ ମଧ୍ୟ ଭଲ ରହିଛି। ଏବଂ ବିଶେଷ କରି ଯଦି କହିବା A1 କ୍ଷେତ୍ରରେ, ଯାହାକି 90ରୁ 100% ଯେଉଁ ରେଜଲ୍ଟ ରହୁଛି, ସେଇଥିରେ ଯଦି କହିବା ତେବେ 2456 ପିଲାମାନେ A1 result କରିଛନ୍ତି। ମୁଁ ବର୍ତ୍ତମାନ ଅଛି 8 ନମ୍ବର ସରସ୍ବତି ଶିଶୁ ବିଦ୍ୟା ମନ୍ଦିର ସ୍କୁଲ ଠାରେ, ଯୋଉଠିକି ଆପଣ ଦେଖୁଛନ୍ତି ଏବେ ରେଜଲ୍ଟ ଦେଖା ଚାଲିଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି। ମୁଁ ଚାହିଁବି ଟିକେ ଦେଖେଇବା ପାଇଁ। ବର୍ତ୍ତମାନ ସ୍କୁଲର ଗୁରୁଜୀମାନେ ଏବେ ପିଲାଙ୍କର ରେଜଲ୍ଟ ଦେଖୁଛନ୍ତି ଏବଂ ଗୋଟେ ଛାତ୍ର ମଧ୍ୟ ଆମ ସହିତ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରିବା ତାଙ୍କ ପ୍ରତିକ୍ରିୟା। ସାର୍, ବର୍ତ୍ତମାନ ସୁଦ୍ଧା କେତେ ପିଲାଙ୍କର ରେଜଲ୍ଟ ଦେଖି ସାରିଛନ୍ତି? ଏଇଠି ଗୁରୁଜୀ ବର୍ତ୍ତମାନ କାଲକୁଲେଟ୍ କରୁଛନ୍ତି, ଆପଣ ଦେଖୁଛନ୍ତି। ସାର୍, କେତେ ପିଲା ବର୍ତ୍ତମାନ ସୁଦ୍ଧା ଆସିଲେଣି A1 result?
ବର୍ତ୍ତମାନ ସୁଦ୍ଧା 6 ଜଣ ପିଲା ଆମର ବର୍ତ୍ତମାନ A1ରେ ପାଇଛନ୍ତି। ଆଉ ବର୍ତ୍ତମାନ 120 ପିଲା ଭିତରୁ ଅନ୍ୟମାନଙ୍କର ମାନେ ଆମେ ସର୍ଚ୍ଚ କରିଚାଲିଛୁ, ଆଉ ଅଧିକ ସଂଖ୍ୟା ନିଶ୍ଚିନ୍ତ ଆସିବେ। ତେଣୁ 12 ଜଣ ପିଲା ଆସିବେ ବୋଲି ଆମେ ଆଶା କରିଥିଲୁ, ନିଶ୍ଚିନ୍ତ ଆଶା କରିଛୁ ମଧ୍ୟ। ଅନ୍ୟମାନେ
ରେଜଲ୍ଟ ସେ ଭଲ ହେଇଛି, କାହିଁକିନା ଏଥରକ ପାସ୍ ହାର 95.33% ରହିଛି, ତ ରେଜଲ୍ଟ ଭଲ ହେଇଛି ଭାବୁଛୁ?
ନା, ଏଥରକ ଭଲ ହେଇଛି, କାରଣ ପରୀକ୍ଷା ଯେଉଁ ସିଷ୍ଟମେଟିକାଲି ପରୀକ୍ଷା ହୋଇଛି ଆଉ ପିଲାମାନଙ୍କୁ ଯେମିତି ତା ଉପରେ ବର୍ଡ଼ନ ନ ହେବ ସେଥିପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଆମ ବିଦ୍ୟାଳୟ ତରଫରୁ ମଧ୍ୟ ଆମେ ବ୍ୟବସ୍ଥା ବି କରିଥିଲୁ, ସବୁ ଠିକ୍ଠାକ୍ ଅଛି। ପରୀକ୍ଷା ବହୁତ ଭଲରେ ମଧ୍ୟ ପରିଚାଳନା ହେଇଛି।
ବର୍ତ୍ତମାନ ଗୋଟେ ଛାତ୍ର ମଧ୍ୟ ସ୍କୁଲରେ ପହଞ୍ଚି ସାରିଛନ୍ତି। ତାଙ୍କର ରହିଛି ମାର୍କସ ଯଦି କହିବା ତେବେ 552 ରଖିଛନ୍ତି। ସ୍ୱସ୍ତିକ ଅଛନ୍ତି ଏବେ ଆମ ସହିତ, ଆମେ ସିଧାସଳଖ ତାଙ୍କୁ ପଚାରିବା। ସ୍ୱସ୍ତିକ, ଆପଣ ଟୋଟାଲ ଏବେ ଯେହେତୁ ଟୋଟାଲ କୋଉ ସବଜେକ୍ଟରେ କେତେ ମାର୍କ ରହିଛି ତାହା ଜଣା ନାହିଁ, କିନ୍ତୁ ଆପଣଙ୍କ ମାର୍କସ 552 ଆସିଛି। କେତେ ଖୁସି ଅଛନ୍ତି ଏ ମାର୍କକୁ?
ହଁ, ଅଛି ସେମିତି ଆଉ।
ସେମିତି ଅଛନ୍ତି। ତ କେମିତି କ'ଣ, କେତେ ଏକ୍ସପେକ୍ଟ କରୁଥିଲେ ଏବଂ ଆଶା ଅନୁଯାୟୀ ପାଇଛନ୍ତି ନା ଟିକେ ଆପଣଙ୍କର କମିଯାଇଛି ଭାବୁଛନ୍ତି?
କମିଯାଇଛି ଟିକେ।
ଟିକେ କମିଯାଇଛି। କେତେ ଏକ୍ସପେକ୍ଟେସନ୍ସ ରହିଥିଲା?
94%।
94% ରହିଥିଲା। ତ ଏବେ ସ୍ୱସ୍ତିକ, କେମିତି କ'ଣ ପାଠପଢ଼ା ପଢୁଥିଲେ? କାରଣ ବର୍ତ୍ତମାନ ସିଷ୍ଟମ ଚେଞ୍ଜ ହେଇଯାଇଛି, CBSE ପ୍ୟାଟର୍ନରେ ସବୁ ଜିନିଷ କରାଯାଉଛି। ତ କେତେ ଘଣ୍ଟା, କେତେ ସମୟ ପଢୁଥିଲେ? ସେଲ୍ଫ ଷ୍ଟଡିଜ୍ କେମିତି କରୁଥିଲେ?
4-5 ଘଣ୍ଟା ମାନେ ମିନିମମ୍ କରେ, 4-5 ଘଣ୍ଟା।
ଆଚ୍ଛା, ତ ଏଥରକ ଆମେ ଦେଖିଛୁ ଯେ ପାସ୍ ହାର ମଧ୍ୟ ବହୁତ ଭଲ ହେଇଛି। କ୍ୱେଶ୍ଚନ୍ସ କେମିତି ଆସିଥିଲା ଏକ୍ସାମ୍ସ?
ସବୁ ଭଲ କୋଶ୍ଚିନ୍ ଆସିଥିଲା, ସେମିତି ଆସିଥିଲା।
ସବୁ ଭଲ ଆସିଥିଲା। ତ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ, କୋଉଥିପାଇଁ ପ୍ରିପେୟାର କରିବେ?
IIT engineer ପାଇଁ।
IIT ପାଇଁ ପ୍ରିପେୟାର କରିବେ। ତ ଏବେ 11 12th କୋଉଠି ସ୍କୁଲରେ ପଢିବେ ନା ଅଲଗା ଜାଗାକୁ ପ୍ରିଫର କରିବେ ନା ନିଜ
କଲେଜ।
କଲେଜ ଇଏରେ ଦେଖିବେ। ତ ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଠି ଗୋଟିଏ ଛାତ୍ର ବର୍ତ୍ତମାନ ଉପସ୍ଥିତ ଅଛନ୍ତି ସରସ୍ବତି ଶିଶୁ ବିଦ୍ୟାମନ୍ଦିର, ଯାହାଙ୍କର ମାର୍କସ ରହିଛି 552 ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସେମାନେ ବର୍ତ୍ତମାନ ରେଜଲ୍ଟ ଦେଖୁଛନ୍ତି। A1 result ଯଦି କହିବା ତେବେ 6 ଜଣଙ୍କ ବର୍ତ୍ତମାନ ସୁଦ୍ଧା ବାହାରି ସାରିଛି। ମ୍ୟାଡ଼ାମ, କେମିତି କ'ଣ ରେଜଲ୍ଟ ଦେଖୁଛନ୍ତି ପିଲାଙ୍କର? ଆପଣଙ୍କ ସ୍କୁଲରେ କେତେ କ'ଣ ଭଲ ପରଫର୍ମାନ୍ସ ରହିଛି ଏପର୍ଯ୍ୟନ୍ତ?
ଆମ ସ୍କୁଲରେ ପରଫର୍ମାନ୍ସ ଭଲ ରହିଛି। ପ୍ରାୟ ଆମର 100% ରେଜଲ୍ଟ ହେଇଛି। ଏବେ ପର୍ଯ୍ୟନ୍ତ ରେଜଲ୍ଟ ଆଉଟ୍ ହେବା ଭିତରେ ଆମର 6 ଜଣ A1ରେ ଅଛନ୍ତି ଆଉ 15 ଜଣ ଖଣ୍ଡେ A2ରେ ଅଛନ୍ତି। ଏଇଭଳି ଭାବରେ ରେଜଲ୍ଟ ଜଷ୍ଟ କାଉଣ୍ଟ ଚାଲିଛି।
ଆଉ ସ୍କୁଲରେ କେତେ ପିଲା ଅଛନ୍ତି ଯେଉଁମାନେ 10th board ଦେଇଥିଲେ?
ଆମର ଟୋଟାଲ ଦେଇଥିଲେ ଟିକେ
ଆମେ ଯଦି କହିବା ତେବେ ତଥ୍ୟ ତ ଆମେ କହିବା ଆପଣଙ୍କୁ ସ୍କୁଲ ପାର୍ଟରୁ, କିନ୍ତୁ ଆପଣ ଦେଖନ୍ତୁ ବର୍ତ୍ତମାନ ରେଜଲ୍ଟ।
120।
120।
120 ଜଣ ପିଲା ଦେଇଥିଲେ।
ତ ସମସ୍ତଙ୍କର ଭାବୁଛନ୍ତି ରେଜଲ୍ଟ ବହୁତ ଭଲ ହେଇଛି, 100% ରେଜଲ୍ଟ?
100% ରେଜଲ୍ଟ ହେଇଛି। ନିଶ୍ଚିତ ଭାବରେ ରେଜଲ୍ଟ ବହୁତ ଭଲ ହେଇଛି, କିନ୍ତୁ ଆଉ ଟିକେ ଯେଉଁ ପିଲାମାନେ A2 ଅଛନ୍ତି ସେମାନେ ଆମର A1 ପାଇବା ପିଲା। ଟିକେ କେଉଁ ବିଷୟରେ ଟିକେ କ'ଣ ଟିକେ ମାର୍କ ବୋଧେ ଏପଟ ସେପଟ ହେଇଯାଇଛି।
ମାର୍କସିଟ୍ ଆସିବା ପରେ ଜଣା ପଡ଼ିବ କେତେ
ଜଣା ପଡ଼ିପାରିବ।
ମ୍ୟାଡାମ, ଏଥରକ ଆମେ ଦେଖିଛୁ ଯେ ପାସ୍ ହାର ମଧ୍ୟ ବହୁତ ଭଲ ରହିଛି, କ୍ୱେଶ୍ଚନ ପ୍ୟାଟର୍ନ ବି ବହୁତ ଭଲ ଆସିଥିଲା, ତ ସବୁ ସିଷ୍ଟମ ଚେଞ୍ଜ ହେଲାଣି ପିଲାମାନଙ୍କ ପାଇଁ।
ସିଷ୍ଟମ ଚେଞ୍ଜ ହେଲାଣି ଆଉ ଭଲ କୋଶ୍ଚିନ୍ ଆସିଲା। ପିଲା ବି ପରୀକ୍ଷା ଦେଇକି ଆସିକିରି ବି ବହୁତ ଖୁସି ଥିଲେ ଯେ ଭଲ ରେଜଲ୍ଟ ହେଇଛି। କୋଶ୍ଚିନ୍ ଯାହା ପ୍ରିପାରେସନ୍ ଥିଲା ସେ ଅନୁସାରେ କୋଶ୍ଚିନ୍ ବି ଆସିଥିଲା। ଆଉ ମୁଁ ଭାବୁଛି ବୋଧହୁଏ ଆଉ ଟିକେ ଲେବର କରିଥିଲେ ଆଉ ଟିକେ ହେଇଥାନ୍ତା।
କିନ୍ତୁ ଗୁରୁଜୀ ହିସାବରେ, ଶିକ୍ଷୟିତ୍ରୀ ଗୁରୁମା ହିସାବରେ କେତେ ଖୁସି ଲାଗେ ଯେତେବେଳେ ପିଲାଙ୍କର ରେଜଲ୍ଟ?
ବହୁତ ଖୁସି, ବହୁତ। ମାନେ କାଲିଠୁ 2 ଦିନ ହେଲାଣି ଯେତେବେଳେ ରେଜଲ୍ଟ ଆଉଟ୍ ହେବ ବୋଲିକି ଆମେ ଭାବିଛୁ, ଶୁଣିଦେଲୁ ଯେତେବେଳେ କେବେ କେତେବେଳେ ରେଜଲ୍ଟ ବାହାରିବ, ଯେହେତୁ ଆମେ ସମସ୍ତେ ବହୁତ ଅପେକ୍ଷାରେ ଆମେ ଥିଲୁ।
ଅପେକ୍ଷାରେ ଥିଲେ। ପ୍ରତିକ୍ରିୟା ନେବା। ଏଇଠି ବର୍ତ୍ତମାନ ରେଜଲ୍ଟ ଦେଖା ଚାଲିଛି। ମ୍ୟାଡାମ, ରେଜଲ୍ଟ ତ ବାହାରୁଛି, କିନ୍ତୁ ଆପଣମାନଙ୍କ ଭିତରେ ଆମେ ଦେଖୁଛୁ ଯେ ବେଶୀ ଏକ୍ସାଇଟମେଣ୍ଟ ରହିଛି। ଆପଣମାନେ ଅପେକ୍ଷାରେ ଥିଲେ ଯେ ପିଲାଙ୍କ ରେଜଲ୍ଟ କ'ଣ?
ଆଜ୍ଞା, ଏତେ ତ ବର୍ଷକର ଆମର ଫଳାଫଳ, ମାନେ ଆମର ଯେମିତି ଫଳ ପାଇଁ ଆମେ ଅପେକ୍ଷାରେ ନିଶ୍ଚିତ ଭାବରେ ଅଛୁ, ବହୁତ ଆଗ୍ରହୀ ଅଛୁ। ବର୍ତ୍ତମାନ ଯେତିକି ଆମର ପାଇଛନ୍ତି, A1 ପାଇଛନ୍ତି, 6 ଜଣ ପାଇସାରିଲେଣି। ତେଣୁ ଆଉ ପରବର୍ତ୍ତୀ ସମୟରେ ଆମେ ଆଉ ଅଧିକା ଦେଖିଲା ପରେ କାଳେ ଆଉ ଥିବ, ତା ପାଇଁ ଆକାଂକ୍ଷା ଆମର ବଢ଼ି ବଢ଼ି ଚାଲିଛି। ଆଉ ପିଲାମାନଙ୍କର ଯାହା ପରିଶ୍ରମର ଫଳ ପ୍ରକାଶ ପାଇଛି ଯେହେତୁ, ଆମେ ତୁମେ ବହୁତ ଖୁସି ଅଛୁ।
ବର୍ଷ ସାରା ତାଙ୍କ ପାଇଁ ପରିଶ୍ରମ।
ବହୁତ ପରିଶ୍ରମ ଆଜ୍ଞା, ଆମେ ତା ପାଇଁ ବହୁତ ପରିଶ୍ରମ କରିଛୁ, କାରଣ ଆମର ପରିଶ୍ରମର ଫଳ ଯେମିତି କୃଷକଟିଏ ତାର ବର୍ଷକର ଫସଲ ଯେତେବେଳେ ପାଏ ଯେତିକି ଆନନ୍ଦିତ ହୁଏ, ଆମ ପାଇଁ ଆମେ ମଧ୍ୟ ସେମିତି। ଆମେ ସେ ପୂଜାରୀ, ଆମ ଶିଶୁ ମନ୍ଦିର ସେମାନେ ହେଉଛନ୍ତି ଦେବତା। ତେଣୁ ସେଇ ପୂଜାର ଫଳ ଆମେ ଆଜି ପାଉଛୁ ବୋଲି ଏ ପାଇଁ ଆମେ ବିଶେଷ ବହୁତ ଭାବରେ ଖୁସି ଅଛୁ।
ବର୍ତ୍ତମାନ ମଧ୍ୟ ରେଜଲ୍ଟ ଦେଖା ଚାଲିଛି ସ୍କୁଲରେ। ଯଦି ଦେଖାଯିବ ତେବେ 120 ଜଣ ପିଲା ଦଶମ ପରୀକ୍ଷା ଦେଇଛନ୍ତି, ଯାହା ଭିତରୁ A1 result ଏବେ 6 ଜଣ ପିଲାଙ୍କର ବାହାରି ସାରିଛି। ଆହୁରି ଦେଖା ଚାଲିଛି ବର୍ତ୍ତମାନ, କାହିଁକିନା 120 ଜଣ ପିଲା ଯେହେତୁ ରହୁଛନ୍ତି ଏବଂ ଏଥରକ ଯେମିତି କୁହାଯାଇଛି ଯେ ପାସ୍ ହାର ମଧ୍ୟ ବହୁତ ଭଲ ରହିଛି ଇତିଶ୍ରୀ, 95.3% ପାସ୍ ହାର ଯେତେବେଳକୁ ରହୁଛି, ନିଶ୍ଚିତ ଭାବେ ରେଜଲ୍ଟ ଭଲ ହେଇଛି କହିପାରିବା। କିନ୍ତୁ A1 କ୍ଷେତ୍ରରେ ମଧ୍ୟ ପିଲାମାନେ ପାଖାପାଖି 2456 ପିଲା A1 result ମଧ୍ୟ କରିଛନ୍ତି, ଯେଉଁମାନଙ୍କର ପରସେଣ୍ଟେଜ ହେଉଛି 90ରୁ 100% ଯେଉଁମାନେ ରଖିଥିବେ, 540ରୁ 600 ଭିତରେ ଯେଉଁମାନେ ରଖିଛନ୍ତି। ତ ଦେଖିପାରୁଛନ୍ତି ବର୍ତ୍ତମାନ ଯେହେତୁ ପାଗ ମଧ୍ୟ ଭଲ ନାହିଁ ଭୁବନେଶ୍ୱରରେ, କାଳବୈଶାଖୀ ବର୍ଷା ମଧ୍ୟ ଆରମ୍ଭ ହେଇଗଲାଣି, କିନ୍ତୁ ସେଇ ଭିତରେ ଯେତେବେଳକୁ ରେଜଲ୍ଟ ଡିକ୍ଲେୟାର ହେଉଛି, ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟେ ଉତ୍ସାହ ମଧ୍ୟ ରହୁଛି, କୋଉଠି ନା କୋଉଠି ଗୋଟେ ଡର ମଧ୍ୟ ରହୁଥିଲା। ତେବେ ସେଇ ଡର ଏବଂ ଉତ୍ସାହକୁ ଏବେ ଅଙ୍କୁଶ ଲାଗିଛି କହିପାରିବା, କାରଣ ରେଜଲ୍ଟ ବାହାରି ଗଲାଣି ୱେବସାଇଟ୍।